ସେନା ବାହିନୀକୁ ଆଉ ଏକ ଶକ୍ତ ଝଟକା। ଭାରତ ପୁଣି ଦେଲା କଡ଼ା ଜବାବ। ସୁଦର୍ଶନ ଚକ୍ର ମାଡ଼ରେ ଫାଟିଲା ପାକିସ୍ତାନ ମିସାଇଲ। ଲାହୋରରେ ଧ୍ୱଂସ ହେଇଗଲା ଏୟାର ଡିଫେନ୍ସ ମିସାଇଲ ଲଞ୍ଚର। ହୁତୁ ହୁତୁ ହେଇ ଜଳିଗଲା HQ-9 air defence missile launcher। ଚିନ୍ତାରେ ପାକିସ୍ତାନ, ଭାରତକୁ କେମିତି ଦେବ ଟକ୍କର? ହଁ ଆଜ୍ଞା, ପାକିସ୍ତାନକୁ ପଡ଼ିଛି ଶନି ଦଶା। S-400 ସୁଦର୍ଶନ ଚକ୍ର ମାଡ଼ରେ ଫାଟିଲା ପାକିସ୍ତାନ ମିସାଇଲ। ଆକାଶରେ ପାଣି ପାଣି ହେଇଗଲା ପାକିସ୍ତାନ ସେନା। ପାକ୍ ସେନାର ସବୁ କୁଚକ୍ରାନ୍ତ ଧୂଳିସାତ ହେଇଗଲା। ବିଫଳ ହୋଇ ରାଗରେ ପାକିସ୍ତାନ ଏଲ୍ଓସିରେ କରୁଛି ଗୁଳି ବର୍ଷା। ମାନୁନି ଅସ୍ତ୍ରବିରତି। ଆଟାକ୍ କରୁଛି ପୁଣି ସାଧାରଣ ଲୋକଙ୍କ ଉପରେ। ଗୋଟେ ପଟେ ଭାରତର ଅପରେସନ ସିନ୍ଦୁର ପାକିସ୍ତାନକୁ ଧୂଳି ଚଟେଇ ଦେଇଥିବା ବେଳେ କାଉଣ୍ଟର ଆଟାକ୍ ପାଇଁ ପାକ୍ ପ୍ରଧାନମନ୍ତ୍ରୀ ପାକିସ୍ତାନ ସେନା ବାହିନୀକୁ ଅର୍ଡର ଦେଇସାରିଛନ୍ତି। ଏମିତି ସ୍ଥିତିରେ ପାକିସ୍ତାନ ସୀମାରେ ତାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ ରଖିବା ସହ ସମରାଭ୍ୟାସ ଓ ପାକ୍ ସେନା ଦ୍ୱାରା ମିସାଇଲ ପରୀକ୍ଷା ଚାଲିଛି। ତେବେ ଲାହୋରରେ ମିସାଇଲ ପରୀକ୍ଷଣ ବେଳେ ଏକ ଶକ୍ତ ଧକ୍କା ଲାଗିଛି ପାକ୍ ସେନାକୁ। ଯାହା ସାହସରେ ସେ ଭାରତକୁ ଆଟାକ୍ ପାଇଁ ବାରମ୍ବାର ଧମକ ଦେଇ ଆସୁଥିଲା, ସେଥିରେ ହଠାତ୍ ଆପେ ଆପେ ନିଆଁ ଲାଗିଯାଇଛି। ହଁ ଦର୍ଶକ ବନ୍ଧୁ, ହୁତୁ ହୁତୁ ହେଇ ପାକିସ୍ତାନ ସେନା ଅଧ୍ୟକ୍ଷଙ୍କ ଆଗରେ ଜଳିଗଲା ସବୁଠୁ ଶକ୍ତିଶାଳୀ HQ-9 air defence missile। ମୁଣ୍ଡରେ ଚଡ଼କ ପଡ଼ିଗଲା ପାକିସ୍ତାନର। ଅତ୍ୟାଧୁନିକ ଅସ୍ତ୍ର ଭିତରେ ଆଉ ମାତ୍ର କିଛି ଅସ୍ତ୍ର ରହିଛି ପାକିସ୍ତାନ ପାଖରେ। ତେବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ପାକ୍। ଭାରତ ସୀମା ନିକଟବର୍ତ୍ତୀ ଅଞ୍ଚଳର ସାଧାରଣ ଲୋକଙ୍କ ଉପରେ ପାକିସ୍ତାନର ରହିଛି ଲୋଲୁପ ନଜର। ନିଜ ମନରେ କୁହୁଳୁଥିବା ନିଆଁକୁ ଶାନ୍ତ କରିବାକୁ ଯାଇ ଗୁରୁଦ୍ୱାର ପରି ଧାର୍ମିକ ସ୍ଥଳୀ ଉପରେ କରୁଛି ଆଟାକ୍। ମୁଣ୍ଡ ଗଡ଼ାଉଛି ସାଧାରଣ ଲୋକଙ୍କର। ଖାଲି ସେତିକି ନୁହେଁ, ଭାରତର 15ଟି ସ୍ଥାନ ଉପରେ ଆଟାକ୍ କରିବାକୁ ପାକିସ୍ତାନ ପ୍ରସ୍ତୁତ ହେଉଥିବା ଗୁଇନ୍ଦା ସୂଚନା। ଏଥିପାଇଁ ଡ୍ରୋନ୍ ଜରିଆରେ ଏସବୁ ସ୍ଥାନ ଉପରେ ନଜର ରଖିଛି ପାକ୍ ସେନା। ସେପଟେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ପାକିସ୍ତାନର ସବୁ ମିଜାଇଲ ଓ ଡ୍ରୋନ୍କୁ ଖସାଇ ଦେଇଛନ୍ତି ସେନାବାହିନୀ। ବିଭିନ୍ନ ସ୍ଥାନରୁ ପାକିସ୍ତାନ ମିଜାଇଲ ଓ ଡ୍ରୋନ୍ର ଭଗ୍ନାବଶେଷ ଉଦ୍ଧାର ହୋଇଥିବା ସୂଚନା ରହିଛି। Bureau report, Odisha Bhaskar.